ରାଜଧାନୀରେ ଭୟଙ୍କର ଦୁର୍ଘଟଣା। ଚନ୍ଦ୍ରଶେଖରପୁର ଥାନା ଡମଣା ଛକରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ପରର ଇଏ ହେଉଛି ଦୃଶ୍ୟ। ଆପଣ ଦେଖୁଛନ୍ତି, ଏ ହାଇୱାଟିର ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ ଯେ ଦୁର୍ଘଟଣା ସମୟ କେମିତି ଥିଲା। ଏବଂ କୁହାଯାଉଛି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଇଯାଇଥିଲା ଗାଡ଼ିଟି। ଏବଂ ଯେଉଁ ହାଇୱା ରହିଛି, ଏ ହାଇୱାର ଆଗ ଦୁଇଟି ଚକା ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାରି ପଡ଼ିଛି ଏବଂ କ୍ରେନ୍ ସାହାଯ୍ୟରେ ଏଇଟିକୁ ଉଠିଆ ଯାଉଥିଲା। ତେବେ ଘଟଣା ହେଉଛି ରାତି ପାଖାପାଖି 3ଟାରୁ 4ଟା ହେବ ଏବଂ ଯେଉଁ ରହିଛି କଳିଙ୍ଗ ଷ୍ଟାଡିୟମ ଆଡ଼ୁ ଦ୍ରୁତ ବେଗରେ ଏଇ ହାଇୱାଟି ଆସୁଥିଲା। ଡମଣା ଛକ କ୍ରସ୍ କରିବା ପରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟିଛି। ଆପଣ ଦୁଇ ପଟ ଚିତ୍ର, ଆଗର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଦୁର୍ଘଟଣା ହୋଇଛି। ଏବଂ ରେହମାନ ଟ୍ରେଡର୍ସ ନାମକ ସଂସ୍ଥା ଏ ଗାଡ଼ିଟି ତାଙ୍କ ନାଁରେ ଥିବା କଥା ଏବେ କୁହାଯାଉଛି। କାହିଁକି ନା ଏ ଗାଡ଼ିଟି ଭାରସାମ୍ୟ ହରାଇକି ଯେତେବେଳେ ଗୋଟିଏ କାରକୁ ଧକ୍କା ଦେଇଥିଲା, ସେ କାରଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଦୁଇ ଜଣ ଗୁରୁତର ଆହତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଏ ଗାଡ଼ିର ଯିଏ ଡ୍ରାଇଭର ରହିଛନ୍ତି, ସିଏ ମଧ୍ୟ ଆହତ ହୋଇଛନ୍ତି। କାହିଁକି ନା ଯେତେବେଳେ ହାଇୱାଟି ଧକ୍କା ହୋଇଛି, ଏ ହାଇୱାର ଦୁଇଟି ଯାକ ଚକା ବାହାରି ଯାଇଛି ଏବଂ ବିଶେଷ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି କାର ମାଲିକ। ରେହମାନ ଟ୍ରେଡର୍ସ ନାମକ ଏ ଯେଉଁ ସଂସ୍ଥା ରହିଛି, ଏ ସଂସ୍ଥାରେ ମରାଯାଇଛି। ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଦ୍ରୁତ ଗତି କେତେ ବିପଦ ଆଣିଥାଏ, ତାହା ଏ ଚିତ୍ରରୁ ଦେଖିଲେ ଆପଣ ଜାଣିପାରିବେ। ଯେତେବେଳେ ଦ୍ରୁତ ବେଗରେ ଏ ଗାଡ଼ିଟି ଆସୁଥିଲା, ପାଖାପାଖି 50 ମିଟର ଘୋଷାଡ଼ି ହେଇଯିବା କଥା ମଧ୍ୟ କୁହାଯାଉଛି। ତେବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଯେ କଥା ହେଉଛି ଯେ ଦ୍ରୁତ ବେଗରେ ଆସୁଥିବା ଏଇ ଗାଡ଼ିଟି, ହାଇୱା ଗାଡ଼ିଟି ଧକ୍କା ଦେବା ଫଳରେ ବର୍ତ୍ତମାନ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏବଂ ଏ ଗାଡ଼ିର ଯାହା ଆପଣ ଦେଖିବେ ଯେ OR 16 E 1094 ଏ ଗାଡ଼ିଟି ନମ୍ବର ରହିଛି। ଏବଂ ଏ ଗାଡ଼ିଟି ଯେଉଁ କଳିଙ୍ଗ ଷ୍ଟାଡିୟମ ପଟୁ ଆସୁଥିଲା, ନନ୍ଦନକାନନ ଅଭିମୁଖେ ଯାଉଥିଲା, ଦ୍ରୁତ ବେଗରେ ଆସୁଥିଲା ଏବଂ ଯେତେବେଳେ ଡମଣା ଛକ କ୍ରସ୍ କଲା, ସେତେବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା। ଗାଡ଼ିରେ କୌଣସି ଜିନିଷ ମାଲ ଲୋଡ୍ ନଥିଲା ଏବଂ ଦୁର୍ଘଟଣା ଏତେ ଜୋର ହେଲା ଯେ ସ୍ଥାନୀୟ ଯେଉଁ ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ, ଯେଉଁମାନେ ମର୍ଣ୍ଣିଂ ୱାକ୍ ସମୟରେ ଯାଆନ୍ତି। 3ଟାରୁ 4ଟା, 4ଟା ମର୍ଣ୍ଣିଂ ୱାକ୍ ସମୟ ଘଟଣା। ଏବଂ ଗାଡ଼ିର ଦୁଇ ଆଗ ଚକା ମଧ୍ୟ ବାହାରି ପଡ଼ିଛି ଏବଂ ଗାଡ଼ିଟିକୁ କ୍ରେନ୍ ସାହାଯ୍ୟରେ ଅଣାଯାଇଛି ଏବଂ ତଦନ୍ତ ଚାଲିଛି ଯେ ପ୍ରକୃତରେ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା, କାହିଁକି ଏଭଳି ଭାବରେ ଘଟଣା ଘଟିଲା, ସେ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Trans Mobility Modern Electric Scooters.